ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ତିଆରି କରିବା ଚାଉଳରେ ଗୋଟିଏ ବହୁତ ଟେଷ୍ଟି ପିଠା। ସେଥିପାଇଁ ମୁଁ ନେଇଯାଇଛି ନଡ଼ିଆ। ନଡ଼ିଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିରେ ମୁଁ ଦେଇଦେଉଛି ଇଲାଚି ଆଉ ଗୋଲମରିଚ। ଆକୁ ଦେଇକରି ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ସାଙ୍ଗମାନେ, ପ୍ରଥମେ ଆମେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏବେ ଦେଖନ୍ତୁ, ନଡ଼ିଆକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆକୁ ଆମେ ଭାଜିବା। ଏବେ ଗ୍ୟାସ୍ ଅନ୍ କରିକିରି ଗୋଟେ ପ୍ୟାନ୍ରେ ଗୁଡ଼ ଦେଇଦେଇଛି। ଗୁଡ଼ରେ ଆମେ ନଡ଼ିଆକୁ ଭାଜିବା। ଗୁଡ଼କୁ ଆଗ ଟିକେ ପାଗ କରିଦେବା। ଗୁଡ଼ ଯେତେବେଳେ ପାଗ ହେଇଯିବ, ସେତେବେଳେ ନଡ଼ିଆ ଦେବା। ମୁଁ ଗୁଡ଼ରେ ଭାଜୁଛି। ଗୁଡ଼ରେ ହିଁ ନଡ଼ିଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆପଣ ଯଦି ଚାହିଁବେ ଚିନି ଦେଇପାରିବେ, କିନ୍ତୁ ଗୁଡ଼ରେ ହିଁ ଆ ଟେଷ୍ଟଟା ଭଲ ଲାଗିବ। ତ ଆପଣ ଚେଷ୍ଟା କରିବେ ଗୁଡ଼ରେ ହିଁ କରିବାକୁ। ଗୁଡ଼ ଟିକିଏ ପାଗ ହେଇଗଲେ, ଦେଖନ୍ତୁ, ଇଏ ପାଗ ହେବାକୁ ଗଲାଣି। ଏବେ ଟିକିଏ ପାଗ ହେଲା ପରେ ଆମେ ଏଥିରେ ନଡ଼ିଆ ଦେଇଦେବା। ସାଙ୍ଗମାନେ, ଏଇ ପିଠାଟି ଆପଣ ଯେକୌଣସି ପର୍ବପର୍ବାଣୀରେ କରିକିରି ଖାଇପାରିବେ। ଖାଲି ଦିନରେ ବି ଯଦି କିଛି ମିଠା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ବି ଆପଣ ଏଇଟାକୁ କରିକିରି ଘରେ ଖାଇପାରିବେ। ଏଇଟା ବନେଇ ସାରିଲେ ଦେଖିବେ ବହୁତ ଟେଷ୍ଟ ହେବ ଆଉ ସୁନ୍ଦର ଲାଗିବ, ସଫ୍ଟ ବି ହେବ। ନିଶ୍ଚୟ ଥରେ ଏଇ ପିଠାଟିକୁ ଟ୍ରାଏ କରିବେ। ଏବେ ମୁଁ ଏଥିରେ ଦେଇଦେଉଛି ନଡ଼ିଆ କୋରାକୁ। ନଡ଼ିଆ କୋରା ଦେଇକରି ଆକୁ ମୁଁ ଏମିତି ଘାଣ୍ଟି ନେଉଛି। ଏବେ ଦେଖନ୍ତୁ, ନଡ଼ିଆ ଭଲରେ ଭାଜି ହେଇଯାଇଛି। ମୁଁ ନଡ଼ିଆରେ ଟିକିଏ ଅଧିକା ଗୁଡ଼ ଦେଇଛି, କାହିଁକି ନା ଆମେ ଯେଉଁ ଜନ୍ତୁଣି କରିବା, ଚାଉଳ ଜନ୍ତୁଣିରେ ଗୁଡ଼ ଦେବାନି, କୌଣସି ମିଠା ଦେବାନି। ତ ସେଥିପାଇଁ ମୁଁ ନଡ଼ିଆରେ ଟିକିଏ ଅଧିକା ଗୁଡ଼ ଦେଇଛି। ଏବେ ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେଉଛି। ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ଆମେ ଜନ୍ତୁଣି କରିବା। ଜନ୍ତୁଣି କରିବା ପାଇଁ ପ୍ୟାନ୍ରେ ଟିକିଏ ପାଣି ଆଗ ଦେଇଦେଉଛି। ତାପରେ ଆମେ କ୍ଷୀର ଦେବା, କ୍ଷୀରରେ ଜନ୍ତିବା। ତ ମୁଁ ଗୋଟେ ଗିନା କ୍ଷୀର ଦେଇଦେଇଛି ଏଥିରେ। କ୍ଷୀର ଟିକିଏ ଫୁଟିଗଲା ପରେ ଆମେ ଏଥିରେ ଚାଉଳ ଦେବା। ଗୋଟେ ତେଜପତ୍ର ଦେଇଦେଉଛି। ସ୍ୱାଦ ଅନୁସାରେ ମୁଁ ଟିକିଏ ଲୁଣ ଦେଇଦେଇଛି। ଆକୁ ଫୁଟିବାକୁ ଛାଡ଼ିବା ଗୋଟେ। ଏବେ ପାଣି ଫୁଟି, ଏବେ କ୍ଷୀରଟା ଆମର ଫୁଟିଗଲାଣି। ଏଥିରେ ଆମେ ଚୁନାକୁ, ମୁଁ ଗୋଟେ ଗିନା କ୍ଷୀର ପାଇଁ ଅଧା ଗିନା ଚୁନା ନେଇଛି। ଚୁନାକୁ ଏମିତି ଛିଞ୍ଚି ଛିଞ୍ଚିକିରି ଆମେ ଦେବା, ନହେଲେ ଏଇଟା ଗୋଟା ହେଇଯିବ। ତ ମୁଁ ଏମିତି ଛିଞ୍ଚି ଛିଞ୍ଚି ଚୁନାକୁ ଦେଇକିରି ଆକୁ ଜନ୍ତୁଣି କରି ନେଉଛି। ଏବେ ଦେଖନ୍ତୁ, ଜନ୍ତୁଣିଟା ଆମର ପୁରା ହେଇଗଲାଣି। ଜନ୍ତୁଣି ଭଲ ଭାବରେ ହେଇଯାଇଛି। ମୁଁ ଆକୁ ଏମିତି ହାତରେ ଚେକ୍ କରିକି ନେଉଛି। ଦେଖନ୍ତୁ, ଏ ହାତରେ ବିଲକୁଲ ଲାଗୁନି। ଏବେ ଜାଣିବେ ଯେ ଜନ୍ତୁଣି ହେଇଗଲାଣି। ଆକୁ ମୁଁ ଗୋଟେ ଜାଗାକୁ ବାହାର କରି ନେଉଛି ଆଉ ଥଣ୍ଡା କରିନେବା। ଏପଟେ ଜନ୍ତୁଣିକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ମୁଁ ପୁରକୁ ବାହାର କରିଦେଇଛି। ଆକୁ ଆମେ ଏମିତି ହାତରେ ଜନ୍ତି ନେବା। ଭିତରେ ଯେଉଁ ତେଜପତ୍ର ଦେଇଥିଲେ, ତାକୁ ମୁଁ ଏମିତି ବାହାର କରି ନେଇଛି। ତାପରେ ଆକୁ ଏମିତି ହାତରେ ଆମେ ଗୋଲ ଗୋଲ କରିନେବା। ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲ କରି ନେଇଛି। ତାପରେ ଏମିତି ଗୁଆ ଘିଅ ତଳେ ଦେଇକିରି ଆକୁ ମୁଁ ଏମିତି ବେଲି ନେଉଛି। ହାଲକା ହାତରେ ଏମିତି ବେଲିକିରି ମୁଁ ନେଇଯାଇଛି। ଦେଖନ୍ତୁ, ତାପରେ ମୁଁ ଏଥିରେ ଦେଇଦେଇଛି ନଡ଼ିଆ ପୁରକୁ। ଦେଇକିରି ଆକୁ ମୁଁ ଏମିତି ଫୋଲ୍ଡ କରି ନେଉଛି। ଦେଖନ୍ତୁ, ତାପରେ ଆକୁ ଆମେ ଏମିତି କଦଳୀ ପତ୍ରରେ ଆକୁ ଦେଇକି ଆମେ ସିଝେଇବା। କଦଳୀ ପତ୍ରରେ ଆକୁ ଦେଇକିରି ଏମିତି ମୁଁ ଫୋଲ୍ଡ କରି ନେଉଛି। ଦେଖନ୍ତୁ, ଆକୁ ଏମିତି କରିକି ସବୁ ମୁଁ କରି ନେଉଛି। ଭଲ ଭାବରେ ଦେଖିପାରିଲେ ଯାକୁ ମୁଁ ଏମିତି କରିକିରି ନେଇଯାଇଛି ସବୁକୁ। ଆକୁ ଏମିତି କରିକିରି ରଖି ନେଉଛି ସବୁ ମୁଁ। ଏପଟେ ଦେଖନ୍ତୁ, ମୁଁ ସବୁକୁ ଏମିତି ବନେଇ ନେଇଛି।
ଏଇ ପିଠାକୁ ଏମିତି କରିକିରି ତାପରେ କଦଳୀ ପତ୍ରକୁ ସେଇ ସମାନରେ ମୁଁ କାଟିଛି। କାଟିକିରି ତାକୁ ଏମିତି ଗୁଡ଼େଇ ନେଉଛି। ଦେଖନ୍ତୁ, ତାକୁ ଏମିତି ସବୁ ଗୁଡ଼େଇ ନେଇଛି। ପିଠା ସବୁ ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ସିଝେଇବା। ସିଝେଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇଛି। କରେଇରେ ଗୋଟେ ଜାଲି ଏମିତି ଥୋଇ ଦେଇଛି। ଜାଲି ଉପରେ ଏମିତି ଆମେ ଗୋଟେ ଗୋଟେ ପିଠାକୁ ସବୁ ନେଇକିରି ଥୋଇଦେବା। ଦେଖନ୍ତୁ, ମୁଁ ଏମିତି ଥୋଉଛି। ଏମିତି ହିଁ ସବୁ ପିଠାକୁ ଆମେ ଗୋଟେ ଗୋଟେ କରି ଥୋଇଦେବା। ସବୁ ଥୋଇ ସାରିଲା ପରେ ମୁଁ ଆକୁ ଘୋଡ଼େଇକିରି 5 ମିନିଟ୍ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ମୁଁ ଢାଙ୍କୁଣୀ ବାହାର କରିକି ଦେଖାଉଛି। ରେଡ଼ି ହେଇଗଲାଣି ଆମର ପିଠା। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଆକୁ ମୁଁ ବାହାର କରିକି ଦେଖାଉଛି ଖୋଲିକିରି ଯେ ପିଠା କେମିତି ହେଇଛି। ଦେଖନ୍ତୁ, ମୁଁ ଆକୁ ବାହାର କରି ନେଇଛି। ଆଉ ଆକୁ ଏବେ ମୁଁ କାଟିକିରି ଦେଖାଉଛି। ଦେଖନ୍ତୁ କେମିତି। ଦେଖନ୍ତୁ, ମୁଁ ଆକୁ କାଟିକି ଦେଖାଉଛି, ଏମିତି ହେଇଛି। ଏମିତି ସଫ୍ଟ ଆଉ ସ୍ପଞ୍ଜି ପିଠା ବନାନ୍ତୁ ନୂଆ ଷ୍ଟାଇଲର। ଆକୁ ଗୋଟେକୁ ଗୋଟେ ଥରରେ ଖାଇ ହେବ। ଆଉ ଆକୁ ଟିକେ ଆମେ ଅଲଗା ପ୍ରକାରରେ ବନେଇଛୁ, ତ ଇଏ ଦେଖିବାକୁ ଆଉ ଟିକେ ସୁନ୍ଦର ଲାଗିବ। ତ ସାଙ୍ଗମାନେ, ଏମିତି ପିଠା ନିଶ୍ଚୟ ଥରେ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କରନ୍ତୁ। ଆଉ ଯଦି ଭଲ ଲାଗିଛି, ଲାଇକ୍ ସେୟାର କରନ୍ତୁ। ନିଶ୍ଚୟ ଭାବରେ ମୋତେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।